ଦେଢ଼ଶୁରର ଶାବଳ ଚୋଟରେ ଭାଇବୋହୁ ଗୁରୁତର। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅନ୍ତର୍ଗତ ନନ୍ଦୀଗ୍ରାମ ଗ୍ରାମରେ। ସୂଚନାଯୋଗ୍ୟ ଯେ ଉକ୍ତ ଗ୍ରାମର ମନୋରମା ପାଢ଼ୀ ଦୀର୍ଘ 10 ବର୍ଷ ହେବ ତାଙ୍କ ସ୍ୱାମୀକୁ ହରାଇ ନିଜର ଦୁଇ ପୁଅକୁ ନେଇ ଜୀବନଯାପନ କରୁଥିଲେ। କିନ୍ତୁ ସେ ତାଙ୍କ ନିଜ ଜାଗାରେ ଗୋଟିଏ ପକ୍କା ଘର ନିର୍ମାଣ କରିବା ପାଇଁ ଆରମ୍ଭ କରିବାରୁ ତାଙ୍କୁ ଦେଢ଼ଶୁର ବିରୋଧ କରି ଏକ ଶାବଳ ସାହାଯ୍ୟରେ ମରଣାନ୍ତକ ଆକ୍ରମଣ କରିଥିଲେ, ଯାହାଫଳରେ ମନୋରମାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗି ରକ୍ତସ୍ରାବ ହୋଇଥିଲା। ସେଠାରେ ଥିବା କିଛି ସ୍ଥାନୀୟ ଯୁବକ ମନୋରମାଙ୍କୁ ଉଦ୍ଧାର କରି ପ୍ରଥମେ ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି। ଉକ୍ତ ଘଟଣାରେ ମନୋରମାଙ୍କ ପରିବାର ପକ୍ଷରୁ ନାଉଗାଁ ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଛି। କିନ୍ତୁ ନାଉଗାଁ ପୋଲିସ ଏପର୍ଯ୍ୟନ୍ତ ଅଭିଯୁକ୍ତମାନଙ୍କୁ ଧରିବାରେ ସକ୍ଷମ ହୋଇନଥିବା ଜଣାଯାଇଛି।
ମୋ ନାଁ ମନୋରମା ପାଢ଼ୀ, ମୋ ସ୍ୱାମୀ ରମେଶ ଚନ୍ଦ୍ର ପାଢ଼ୀ।
କୋଉ ଗାଁ?
ନନ୍ଦୀଗ୍ରାମ।
କ'ଣ ହେଇଛି?
ମୋ ଦେଢ଼ଶୁର ମୋତେ ମୋ ସ୍ୱାମୀ ମରିଗଲା ପରେ ମୋତେ ବହୁତ ହଇରାଣ କରି ମୋ ଘର ଢିଅରେ ଭାଗ ନ ଦେଇ ମୁଁ ଗୋଟେ ଖଣ୍ଡିଆ କୁଡ଼ିଆ ଘରେ ରହୁଛି ଜରି ପକେଇକିରି। ଦିଅ ସିଏ ଇଏ କରିଥିଲେ, କେସ୍ କରିଥିଲେ ଜଗତସିଂହପୁର କୋର୍ଟରେ। ମୁଁ 2020 ଠାରୁ ଆଣିଲିଣି ଡିଗ୍ରୀ ପେପର, ତଥାପି ସେମାନେ ଜବରଦସ୍ତି ରହିକିରି ମୋତେ କୌଣସି କଥା କରେଇ ନେଉନାହାନ୍ତି। ମୁଁ ବାରମ୍ବାର
ସମ୍ପତ୍ତିରେ କୌଣସି ଭାଗ ଦଉନାହାନ୍ତି?
ନା।
ତେଣୁ ଆଜି କ'ଣ ହେଲା?
ଆଜି ଥାନାକୁ ମୁଁ 2-3 ଥର ଆସିଲି। ଆସିଲା ପରେ ମ୍ୟାଡ଼ାମ୍ ଯାଇ କହିକି ଆସିଥିଲେ ଯେ ତମେ କାଲି ଯାଇ ଦେଖା କର, କ'ଣ ହେଇଛି କ'ଣ ନାହିଁ ବୁଝିବା। ସେ ଥାନାକୁ ନ ଆସି ଅଭଦ୍ର ଭାଷାରେ ଗାଳି ଗୁଲଜ କରିକି ଥିଲେ। ମୁଁ ଗରମ ହେଉଥିବାରୁ ମୁଁ 2 ଜଣ ମଜୁରିଆଙ୍କୁ ଆଣିକିରି ବାଇରେ ଗୋଟେ ଚାଳିଆ କରିବି ବୋଲି ପୋତାପୋତି ଆରମ୍ଭ କରିଥିଲି। ସେ ତାଙ୍କୁ ବନ୍ଦ କରି ତାଙ୍କୁ ଫେରେଇ ଦେଲେ। ସିଏ ଗଲା ପରେ ମୋ ହାତରୁ ମୋବାଇଲ ଛଡ଼େଇ ନେଇଗଲେ, ମୋ କାନରୁ ହଳେ ନେଇଯାଇଛନ୍ତି।
କିଏ ସେ?
ମୋ ଦେଢ଼ଶୁର ସୁରେନ୍ଦ୍ରନାଥ ପାଢ଼ୀ। ଆଉ କୋଦାଳରେ ମୁଁ ମୋ ମୁଣ୍ଡକୁ ପିଟି ମୋତେ ମା ଝୁଅ, ତା ସ୍ତ୍ରୀ, ତା ଝୁଅ, ତା ପୁଅ ସମସ୍ତେ ମାରି ମୋତେ ପକେଇଦେଲେ। ଗାଁ ବାଲା ଦୌଡ଼ିକିରି ଗଲେ ବୋଲି ଗାଁ ବାଲାଙ୍କୁ ସୋଦା ପକା କରୁଛନ୍ତି।
ଆସିଛ ଥାନାକୁ?
ହଁ, ମୁଁ ମେଡ଼ିକାଲରେ ଯାଇଥିଲି, ସାଲାଇନ୍ ଫାଲାଇନ୍ ଲାଗିଲା। ତାପରେ ମୁଁ ଆସିଛି ଥାନାକୁ ମୋର ନ୍ୟାୟ ପାଇଁ। ମୋ ଜୀବନ ପ୍ରତି ବିପଦ ଦେବାରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି।
ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।